ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ। ହାଇଦ୍ରାବାଦରେ ଥଣ୍ଡା ଅଧିକ,ପଡ଼ିଛି। ଆଉ ପାଳି ଥିଲା, ରୋଷେଇ ପାଳି, ଏଠି ରୋଷେଇ କଲି କଲରା ଆଳୁ ଚିପ୍ସ ଆଉ ବାଇଗଣ ଆଳୁ କଷା, ଆନ୍ଧ୍ରା ଷ୍ଟାଇଲର ଆଳୁ କଷା, ମାନେ ବାଇଗଣ ଆଳୁ ତରକାରୀ। ଆନ୍ଧ୍ରାରେ କହନ୍ତି ଆଲୁଗଡ୍ଡା ଅଙ୍କାଇ କରା, ମାନେ ଆମ ଓଡ଼ିଆ ଭାଷାରେ ସେଟା ହେଉଛି ଆଳୁ ବାଇଗଣ ତରକାରୀ। ତାଙ୍କର ହେଲା ଅଙ୍କାଇ ଆଲୁଗଡ୍ଡା କରା। ତା ରୋଷେଇବାସ ସରିଲା, ଗାଧେଇ ପାଧେଇ ଖାଇ ପିଇକି ବାହାରିଛି। ଆଉ ଅରବିନ୍ଦର ତାର ଗାଧେଇନି, ଏଟା ଅଳସଟା ଭଗିରାଟା, ଏଟା ଗାଧୁଆ ବରାବର କରିନି, ଆଉ ତା ଦେହ ବି ଠିକ୍ ସେ ଠିକ୍ ହେଇନି, ମେଡ଼ିସିନ ଖାଉଛି। ସମସ୍ତେ ବାହାରି ଆସିଛି କାମକୁ ଯିବା ପାଇଁ। କାମ ସ୍ଲୋ ଅଛି, କାମ ସେମିତି ନାହିଁ। ସମସ୍ତେ ଠିଆ ହେଇଛନ୍ତି ଏପଟେ, ପୁରା ଖରା ଖାଉଛନ୍ତି। ଅରବିନ୍ଦ ବସିଛି, ଟୋଟାଲ ତାର ବଡି ଥରୁଛି ପୁରା, ହେଲା ତା ବଡି ପୁରା ଥରୁଛି, ମାନେ ତା ଦେହ ଭଲ ନାହିଁ। ଏଠି ଘର ପାଖରେ ବି, ଏଠି ରୁମ୍ ପାଖରେ ଏଠି କାମ ହେବ, ଯେଉଁ ବ୍ୟାରିକେସନ୍ ଟେପ୍ ଦିଆହେଇଛି, ପାଇପ୍ ରଖାହେଇଛି, ଏଠି ଯେଉଁ କାମଟା ହେବ, ଏଠି ଲୋକ ଠିଆ ହେଇଛନ୍ତି। ଆଉ ସମସ୍ତେ ଏବେ ଆସିକିରି ଠିଆ ହେଇଛନ୍ତି, ଖରା ଖାଉଛନ୍ତି ଏପଟେ। ଓ ଭାଇ, ସମସ୍ତେ ଖରା ଖାଉଛନ୍ତି। ଲେଡ଼ିସ୍ ମାନେ ଅଛନ୍ତି, ଆମର ଅପରେଟର ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ କେତେ ଗୋଟେ ଛୁଟି ପଡ଼ିବ, ଯିବି। ଗାଈ ମାନେ ଗାଡ଼ି ସବୁ ଅଛି, ଆମର କରିମ ଭାଇର ଗାଡ଼ି, ମାନେ ସେ ହେଉଛି ସଲାମ ଆଲେକୁମ ପାର୍ଟି ସିଏ। ତାପରେ ଆମ ଗାଡ଼ି ଆସିନି, ଆମ ଗାଡ଼ି ଆସିଲେ ଆମେ ଯିବା କାମକୁ। କାଲି ଆସୁ ଆସୁ, କାମ କରି ଆସୁ ଆସୁ, କାଲି କାମ କରୁ ଆସୁ ଆସୁ ରାତି 7ଟା ହେଇଗଲା। ଗାଡ଼ି ନଥିଲା, ମାନେ ଟ୍ରାକ୍ଟର ମାନେ ସବୁ ପେମେଣ୍ଟ ହେଇନଥିଲା, ସେମାନେ ଷ୍ଟ୍ରାଇକ୍ କରିଥିଲେ। ଆଉ ଟୋଟାଲ ମାନେ ସାମାନ ଯେଉଁ ବୁହା, ଯେଉଁ ପାଇପ୍ ଫାଇପ୍ ଯେଉଁ ବୁହା ବୁହି ହୁଏ, ସେ ତାଙ୍କର ତାର ଷ୍ଟ୍ରାଇକ୍ କରିବାରୁ ଟୋଟାଲ ତାର ମାନେ ପାଇପ୍ ହେଇଗଲା ନା, ଦ୍ୱିପହରେ ପରେ କାମ ନଥିଲା। ଖାଇ ପିଇକି 3ଟା ବେଳୁ ଆମେ ବସିଛୁ, ପୁରା 6ଟା 7ଟା ପର୍ଯ୍ୟନ୍ତ ବସିଛୁ। ଗାଡ଼ି ଯାଇଛୁ ନା, ଗାଡ଼ି ତାପରେ ଗଲା, 7ଟା ବେଳୁ ଗାଡ଼ି ଗଲା। ତାପରେ ଗାଡ଼ି ଯେଉଁ ଆମେ ଆସି ପହଞ୍ଚୁ, ରୁମ୍ରେ ପହଞ୍ଚୁ 7:30। ସେତେବେଳେ ଆମର ପାଳି ଥିଲା, ଅରବିନ୍ଦ ତାର ରୋଷେଇ କଲା କରୁଥିଲା। ଆସି ବସିଲି, ତାପରେ କରେଣ୍ଟ ନଥିଲା, କରେଣ୍ଟ ଥିଲା, ତାପରେ ଆସିଲା, ତାପରେ ଖାଇବା କରି ପୁଣି ବେହୋସ ଶୋଇପଡ଼ିଲି। ତ ଡେଲି ସେମିତି କାମକୁ ବାହାରୁଛି। ଆର୍ ନୂଆ ବର୍ଷରେ ନୂଆ ଭାବରେ ଟିକେ ଆରମ୍ଭ କରିବାକୁ ଚେଷ୍ଟା କରିଛି। ଆଉ ଆଶା କରୁଛି ଭଲରେ ହେବ। ଆପଣମାନଙ୍କୁ ବି ଜୀବନଟା, ଆପଣମାନଙ୍କ ଭବିଷ୍ୟତ ବି ଭଲ ହେଉ, ସୁଖମୟ ହେଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।